Hello friends, welcome to my channel Bikash Adhikari. ଆଜି ଏକ ଦମଦାର ଭିଡ଼ିଓ, ଯେଉଁଥିରେ କି ଆମେ ନ୍ୟାଚୁରାଲି ଫାର୍ମିଂର ଟେକ୍ନିକ୍ ଆଉ ଫାର୍ମିଂ କାହିଁକି କରିବା ଏ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଆଗକୁ ବହୁତ ବଢ଼ିଆ ହେବାର ଅଛି, କିନ୍ତୁ ଚ୍ୟାନେଲଟିକୁ ପୁରା ମୂଳରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବେସିକାଲି ଏଇ ଭିଡ଼ିଓରେ ଆମେ ଯେଉଁ ଯୁବବର୍ଗଙ୍କ ପାଇଁ ଏକ ଦମଦାର ମେସେଜ ରଖିଛୁ, ଯେଉଁମାନେ କି ଜବ୍ ପାଇଁ ୱରିଡ଼ ହେଉଛନ୍ତି, ଯଦି ନିଜର ବାଡ଼ି ଘରେ ପ୍ଲଟ୍ ଅଛି, ତାକୁ କିପରି ଚାଷ କାମରେ ଲଗେଇ ବଢ଼ିଆ କ୍ୟାରିୟର ବନେଇ ପାରିବେ। ତ ଆଜି ଆମେ ଦେଖେଇବା ଯେଉଁ ଲେମ୍ବୁ ଚାଷ ବା ସାଇଟ୍ରିକ୍ ଫାର୍ମିଂ। ସାଇଟ୍ରିକ୍ ଫାର୍ମିଂ କ'ଣ, ଏ ବିଷୟରେ ଅନେକ ଭିଡ଼ିଓ ତ ଆସିଯିବ, ମୋର ସୁଟିଂ ଚାଲିଛି। ବଟ୍ ଆଜି ଆମେ ଦେଖିବା ଆମେ ଏହାର ଲ୍ୟାଣ୍ଡ କିପରି ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଆସନ୍ତୁ, ମୁଁ ନେଇଯାଉଛି। ପ୍ରଥମେ ପ୍ଲଟ୍ଟାକୁ ମୁଁ ଦେଖାଇ ଦେଉଛି। ପାଖାପାଖି 220 ଫୁଟ ଲମ୍ବା ଅଛି ଏବଂ ପ୍ଲଟ୍ର ଚଉଡ଼ା ବ୍ରେଥ୍ ଅଛି ପାଖାପାଖି 60 ଫୁଟ ଅଛି। ତ ୟାକୁ ପ୍ରଥମେ ପ୍ରୋଟେକ୍ସନ୍ କରିବା ପାଇଁ ଯେଉଁ ହେଜ୍ ବା ବାଡ଼ ତିଆରି ହେଇଛି, ସେ ବାଡ଼ ଯେଉଁ ବାର୍ବଡ ୱେୟାର ଲାଗିଛି, ତ ସିମେଣ୍ଟ ଖୁଣ୍ଟ ଦିଆହେଇଛି। ସିମେଣ୍ଟ ଖୁଣ୍ଟ ପରେ ତିନି ଲାଇନ୍ କଣ୍ଟା ତାର ଯାହାକୁ କହୁଛନ୍ତି, ପୁରା ଘେରା ହେଇଛି। ଦେଖି ନିଅନ୍ତୁ, କାମ ପ୍ରସ୍ତୁତି ଚାଲିଛି, ଆହୁରି ବି କାମ ମାନେ ବାକି ରହିଛି, ଆହୁରି କଣ୍ଟିନ୍ୟୁ ରହିବ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ଏବେ ଦେଖିଦେଲେ ପ୍ଲଟ୍ଟାକୁ ଭଲ ଭାବରେ। ଏବେ ଦେଖିନେବା ଯେ ଆମେ କିପରି ପ୍ରଥମେ ତାର ଯେଉଁ ମାଟିଟାକୁ କିପରି ପ୍ରସ୍ତୁତ କରିବା। ମାଟି କିପରି ପ୍ରସ୍ତୁତ ହେବ ଦେଖିନେବା। ଫ୍ରେଣ୍ଡସ୍, ଏବେ ତ ଦେଖିନେଲେ ପ୍ଲଟ୍ଟାକୁ। ଏବେ ଦେଖିବା ଆମେ ତ ପ୍ରଥମେ ତାର ଯେଉଁ ଗଛଟା ଲଗେଇବା ପାଇଁ ଯେଉଁ ଗାତ ଖୋଳିବାକୁ ପଡ଼ିବ। ସେ ଜମି ଉପରେ ଆମେ ଗାତ ଖୋଳିବା। ଗାତ ଖୋଳିବାକୁ ହେଲେ ପ୍ରଥମେ ତାର ଗୋଟେ ମାପ ନେବା ଯେ ସେ ଗାତର ଦୂରତା ଭିତରେ ରହିବ ଆମର 12 ଫୁଟ, ଅନ୍ତତଃ ପକ୍ଷେ ଅତି କମ୍ରେ 12 ଫୁଟ ଦୂରତା ରହିବ ଗୋଟେ ଗାତରୁ ଆଉ ଗୋଟେ ଗାତ। ଆଉ କ'ଣ ରହିବ ନା, ସେ ଯେଉଁ ଗାତ ଖୋଳିବା ତାହାର ବି ଗୋଟେ ନିୟମ ମୁଁ କହିଦେଉଛି। ମିନିମମ୍ କମ୍ ସେ କମ୍ 2 ଫୁଟ ଲମ୍ବା, 2 ଫୁଟ ଚଉଡ଼ା, 2 ଫୁଟ ଗଭୀର। That means ଗୋଟେ ସ୍କୋୟାର ସାଇଜ୍ରେ ଖୋଳିବାକୁ ପଡ଼ିବ। ଏଇଭଳି ଭାବରେ ଗାତଟା ଅଲରେଡ଼ି ଖୋଳା ସରିଥିଲା। ଖୋଳା ସରିକି ବର୍ତ୍ତମାନ ୟା ତଳେ ଆମେ ଦେଇଛୁ କିଛି ପଟାସ ଦେଇଛୁ ଆଉ DAP ଦେଇଛୁ, ପ୍ଲସ୍ ଅର୍ଗାନିକ୍ ଆମେ ନିମ ପତ୍ର ସିଝେଇକି ତାକୁ ପାଣିକୁ ରଖିଲୁ 3 ଦିନ, ତାକୁ ଦିଆହେଇଛି, କାରଣ ଆମର ଯେଉଁ ସେଇଟା ପେଷ୍ଟିସାଇଡ଼୍ କାମ କରିବ। ତ ଏବେ ଆମର ପେଷ୍ଟିସାଇଡ଼୍ ସରିଲା ପରେ ଆମେ ଗାତକୁ ଏ ଯେଉଁ ମାଟି ଶୁଖିଲା ହେଇଯାଇଥିଲା, ଗାତ ଖୋଳା ହେଲା ପରେ ଏଇଟା ହାଲକା ହେଇଯାଇଛି, ତାକୁ ଆମେ ଧୀରେ ଧୀରେ ଭରିଦେଲୁ। ବର୍ତ୍ତମାନ 2 ଦିନ ପାଇଁ ୟାକୁ ଆମେ ଛାଡ଼ିଦେବା। କମ୍ ସେ କମ୍ 48 ଆୱାର୍ସ ଆମେ ତାକୁ ଛାଡ଼ିଦେବା। ଛାଡ଼ିଲା ପରେ ତ ୟା ପରେ ବି ଆହୁରି କାମ ଅଛି, ମୁଁ ଦେଖେଇବି ଯେ ୟା ପରେ କ'ଣ କରିବା ନା, କମ୍ପୋଷ୍ଟ ଖତ ଏଇଠି ହେଇ ରହିଛି ଆଗରୁ ସଜଡ଼ା ହେଇକି, ଟିକେ ଦେଖିଦେବା। ପୁରା ଗୋବର ଖତ, ଯେଉଁଟା କୁହନ୍ତି ଗୋବର ଖତ, ପୁରା ଆସିକି ରହିଛି। ତାକୁ ଆମେ ଗଛ ପିଛା ମିନିମମ୍ 10 କେଜି ଦେବା କଥା। ଯଦି ପାଖରେ ଆଭେଲେବୁଲ୍ ହେଲା ଆପଣ ଦେଇପାରିବେ। ଏଇ ଗୋବର ଖତ ଦେଇକି ତାପରେ ଆପଣଙ୍କର ଲ୍ୟାଣ୍ଡ ପ୍ରସ୍ତୁତ ହେଇଯିବ।